କରୋନାକୁ କାବୁ କରିବା ପାଇଁ କଟକ ସମେତ ଚାରି ଜିଲ୍ଲା ଓ ରାଉରକେଲା ଏବେ ଲକଡାଉନ। ଏଭଳି ସ୍ଥିତିରେ ବ୍ୟବସାୟୀମାନେ ଚିନ୍ତାରେ। ବିଶେଷ କରି କଟକ ସହରର ହୋଲସେଲ ରାକ୍ଷୀ ହଇରାଣରେ ପଡ଼ିଯାଇଛନ୍ତି। କାରଣ ଏହି ଋତୁକାଳୀନ ବେପାରୀମାନେ ଏଥର ବୋଲବମ୍ ସାମଗ୍ରୀ ବିକ୍ରି କରିପାରିନଥିବା ବେଳେ ଏବେ ଲକଡାଉନ ପାଇଁ ରାକ୍ଷୀ ବ୍ୟବସାୟ ଠପ୍ ହୋଇପଡ଼ିଛି।
ଆସନ୍ତା ଅଗଷ୍ଟ 3ରେ ରାକ୍ଷୀ ପୂର୍ଣ୍ଣିମା। ଏବେଠାରୁ ସହର ବଜାରରେ ରାକ୍ଷୀ ବେପାର ଆରମ୍ଭ ହୋଇଯିବା କଥା। ହେଲେ କରୋନା ଜନିତ କଟକଣା ସବୁଥିରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛି। ଏ ସମୟରେ ଭଲ ଦୁଇ ପଇସା ରୋଜଗାର କରିବା ଆଶାରେ ଥିଲେ କଟକର ହୋଲସେଲ ରାକ୍ଷୀ ବ୍ୟବସାୟୀ। ହେଲେ ଜୁଲାଇ 31 ଯାଏଁ ଲକଡାଉନ। ଏହି ସମୟରେ କେବଳ ଅତ୍ୟାବଶ୍ୟକୀୟ ଦୋକାନକୁ ଛାଡ଼ିଦେଲେ ଅନ୍ୟ କିଛି ଦୋକାନ ଖୋଲିବ ନାହିଁ। ଫଳରେ ଚିନ୍ତାରେ ରାକ୍ଷୀ ବ୍ୟବସାୟୀ।
ବ୍ୟବସାୟୀ ଆଜ୍ଞା, ଆମର ଗୋଟେ ବୋଲବମ୍ ଦୋକାନ ବି হয়। ବୋଲବମ୍ର 5 ମାସ ହେଇଗଲା ଦୋକାନ ଯେଉଁ ବନ୍ଦ ବାନ୍ଦ ଚାଲିଛି, ସଟଡାଉନ୍, ଲକଡାଉନ। 5 ମାସର ଷ୍ଟାଫ୍ ଭଡ଼ା ଦେବା ବି ମୁସ୍କିଲ। ତ ବୋଲବମ୍ରେ ମାଡ଼ ଖାଇଲୁ। ତ ରାକ୍ଷୀଟାର ଗୋଟେ ଆଶା କରି ରାକ୍ଷୀ କିଛି ମଗେଇଥିଲୁ। ଆଉ ରାକ୍ଷୀ ଯାହା ବି ବେପାର ହେଇଥାନ୍ତା, 2-3 ଦିନ ଦୋକାନ ଖୋଲିଛୁ ଆଉ ଲକଡାଉନ, ସଟଡାଉନ, 13 ଦିନ ବନ୍ଦ ହେଲା, ଇଏ ପୁଣି 14 ଦିନ ଗୋଟେ ବନ୍ଦ ହେଉଛି। ରାକ୍ଷୀ ଥବ ଦିନେ ଦୋକାନ ଖୋଲିବ, ସେଇଦିନ ଯାହା ବେପାର କରିବୁ ଆମେ। ଆଉ
ବହୁତ କଷ୍ଟ ଲାଗୁଛି। ସିଜିନ ବେପାର, ରଙ୍ଗ ବାଣ ବେପାର କରିବା, ସେ କହି ହେଉନି ତ, ଲୋକ ତ ଆସିଲେ ହେବ। 7ଟାରୁ 1 ଭିତରେ ବେପାର ଯାହା, ଆଉ ତା 2ଟା ବନ୍ଦ ଆଉ।
ତେବେ ସବୁଥର ଭଳି କିଛି ରାକ୍ଷୀ ବଜାରକୁ ଆସିଗଲାଣି। ପିଲାଙ୍କ ପାଇଁ ଡୋରେମନ୍ ଓ ଛୋଟା ଭୀମ ସାଙ୍ଗକୁ ଯୁବବର୍ଗଙ୍କ ପାଇଁ କିସମ କିସମର ଷ୍ଟୋନ୍ ଓ ବ୍ରେସଲେଟ୍ ରାକ୍ଷୀ ଆସିଛି। ହେଲେ ଏତକ ରାକ୍ଷୀ କିପରି ବିକ୍ରି ହେବ, ତାକୁ ନେଇ ବ୍ୟବସାୟୀ ଚିନ୍ତାରେ। ରାକ୍ଷୀ ଦର ହୋଲସେଲ ବଜାରରେ 1 ଟଙ୍କାରୁ 150 ଟଙ୍କା ଯାଏଁ ରହିଛି। ଅଗଷ୍ଟ 3 ରାକ୍ଷୀ ପୂର୍ଣ୍ଣିମା ଥିବାବେଳେ 1, 2 ତାରିଖ ଶନିବାର ଓ ରବିବାର, ତେଣୁ ସଟ୍ଡାଉନ୍। ବିକ୍ରି ଆଶାରେ ଆଗରୁ ରାକ୍ଷୀ କିଣିଦେଇଥିବା ବ୍ୟବସାୟୀଙ୍କ ମୂଳ ଉଠିବ କି ନାହିଁ, ତାହା ବି ସନ୍ଦେହ।
ହୋଲସେଲ୍ ବେପାରୀ ଯାହା ଯେମିତି ଆଗରୁ ଯାହା ନେଇଯାଇଛନ୍ତି, ଆଉ ଅବି ଆଉ ସଟଡାଉନ୍, ଆଉ ହୋଲସେଲ୍ ବେପାରୀ ଯଦି ଆସିପାରିବେନି ନା ଆମେ ଦେଇ ବି ପାରିବୁନି। ଦରଦାମ ଭିତରେ ଆଜ୍ଞା 10 ଟଙ୍କାର ଆରମ୍ଭ ଅଛି, 60 ଟଙ୍କା, 70 ଟଙ୍କା ପିସ୍ ପର୍ଯ୍ୟନ୍ତ। ଆଉ ଯଦି କଷ୍ଟଲି ଉପରେ ଗଲେ 90 ଟଙ୍କା, 120 ଟଙ୍କା ପିସ୍ ପର୍ଯ୍ୟନ୍ତ ବି ଅଛି।
ଆଉ ଦୋକାନ ଖୋଲିବନି, ସେଇ ଜୀବନ ବିକଳ ଖରାରେ ଆସି ନେବା କଥା। ନେଲ ଏଇ ଛୋଟ ଛୁଆଙ୍କର।
ତାଲା ବନ୍ଦ ଅନେକ ବ୍ୟବସାୟରେ ତାଲା ପକାଇ ଦେଇଛି। ରାକ୍ଷୀ ତାର ଗୋଟେ ପ୍ରମାଣ ମାତ୍ର। କଟକରୁ ଅକ୍ଷୟ ପ୍ରଧାନ, MBC news.